ଆଜିକାଲି ସୁସ୍ଥ ଶରୀର ପାଇବା ପାଇଁ ଅନେକ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। କିଏ ମେଡିଟେସନ କରେ ତ କିଏ ଜିମ୍ ଯାଏ ତ ଆଉ କିଏ ଭଲ ଡାଏଟ୍ ଫଲୋ କରେ, ଯେଉଁଥିରେ ଅନେକ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ସହ ମଞ୍ଜିଗୁଡ଼ିକୁ ସେବନ କରିଥାନ୍ତି। ସନଫ୍ଲାୱାର ସିଡ୍ସ ସହ ପମ୍ପକିନ୍ ସିଡ୍ସ ମଧ୍ୟ ଆମ ଶରୀର ପାଇଁ ବେଶ ଉପକାରୀ ବୋଲି ବିବେଚନା କରାଯାଏ, କାରଣ ଏଥିରେ ପୋଷକ ତତ୍ତ୍ୱ ଭରପୁର ରହିଥାଏ। ମୁଖ୍ୟତଃ zinc, iron, protein, omega 3 fatty acid, vitamin A କଖାରୁ ମଞ୍ଜିରେ ଥାଏ। ଏହା ସହ ଫାଇବର, ପ୍ରୋଟିନ୍, ମିନେରାଲ, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ କଖାରୁ ମଞ୍ଜିରେ ଭରପୁର ଥିବାରୁ ଏହା ଆମକୁ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେବେ କଖାରୁ ମଞ୍ଜି ଟେନସନରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ମ୍ୟାଗ୍ନେସିୟମ ମନକୁ ଶାନ୍ତ ରଖେ। ଏହା ବ୍ୟତୀତ ଏଥିରେ ଥିବା ଜିଙ୍କ ଓ ଭିଟାମିନ୍ ବି ମଧ୍ୟ ଟେନସନକୁ ଦୂର କରିଥାଏ। ରାତିରେ ଶୋଇବାର ଅଭାବ ହେତୁ ଦିନରେ ଥକା ଅନୁଭବ ହୁଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ କଖାରୁ ମଞ୍ଜି ଅନିଦ୍ରା ସମସ୍ୟା ଦୂର କରିଥାଏ ଓ ଏହା ଶୋଇବାରେ ଆରାମ ଦେଇଥାଏ। ସେହିପରି ମଧୁମେହ ରୋଗୀମାନେ କଖାରୁ ମଞ୍ଜି ଖାଇବା ଉଚିତ। ଏଥିରେ ଥିବା ଫାଇବର ଟାଇପ୍ 2 ମଧୁମେହରୁ ମୁକ୍ତି ଦେଇଥାଏ। କଖାରୁ ମଞ୍ଜି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିରେ ମିଳୁଥିବା ଭିଟାମିନ୍ ଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। କଖାରୁ ମଞ୍ଜି ଖାଇବା ଦ୍ୱାରା ହାଡ଼କୁ ମଜବୁତ ହୁଏ। କଖାରୁ ମଞ୍ଜିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସଫରସ୍ ପରି ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ହାଡ଼ରେ ଶକ୍ତି ପାଇଁ ଜରୁରୀ ଅଟେ। ଏହି କଖାରୁ ମଞ୍ଜିରେ ଅଧିକ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଏହା କର୍କଟ କୋଷର ବୃଦ୍ଧିକୁ ମଧ୍ୟ ରୋକିଥାଏ। ତେବେ ଆପଣ କଖାରୁ ମଞ୍ଜିକୁ ଭାଜିକି କିମ୍ବା ବିନା ଭଜାରେ ମଧ୍ୟ ଖାଇପାରିବେ। ଏହାକୁ ସ୍ନାକ୍ସ ଭାବରେ ବ୍ୟବହାର କରାଯାଇପାରିବ ଏବଂ ଦିନରେ ଯେକୌଣସି ସମୟରେ ଖାଇପାରିବେ। ସାଲାଡରେ ମିଶାଇ କଖାରୁ ମଞ୍ଜି ଖାଇବା ଦ୍ୱାରା ଏହା ଅଧିକ ସ୍ୱାଦିଷ୍ଟ ଲାଗେ ଓ ଏହା ଲାଭଦାୟକ ଅଟେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।